ଏକାମ୍ର ରାଜା ମହୋତ୍ସବ 2024। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ପୂଜାଟି ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ କରାଯାଉଛି। ସବୁ ବର୍ଷ ପରି ମହାପ୍ରଭୁଙ୍କର ଏ ବର୍ଷ ମଧ୍ୟ 25 ଫୁଟର ମହାପ୍ରଭୁ ଗଜାନନ ପୂଜା ପାଇବେ ମଣ୍ଡପରେ ଏବଂ ଆମର ଏ ବର୍ଷ ମହାପ୍ରଭୁଙ୍କ ଯେଉଁ ଥୋଡ଼ ପାହାଡ଼ ଅଛି, ତାଙ୍କୁ ପ୍ରାୟ 2 କିଲୋ ରୂପାରେ ସୁସଜ୍ଜିତ କରାଯିବ ଏବଂ ତାଙ୍କର ଯେଉଁ କାନର କୁଣ୍ଡଳୀ ପ୍ରାୟ 2 କେଜି କିଲୋ ହିସାବରେ ଦୁଇ ପଟ କାନରେ ଏ ବର୍ଷ ନୂତନ ଭାବରେ କାନ କୁଣ୍ଡଳୀ କରାଯାଇଛି। ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପରି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ଯେଉଁ ଆଜ୍ଞାମାଳ ଆକର୍ଷଣ ଭାବରେ ବାଜା ଘଣ୍ଟରେ ଆସି ମଣ୍ଡପରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଏ ବର୍ଷ ପୂଜା ଆରମ୍ଭ କରାଯିବ। ସବୁଠାରୁ ଆକର୍ଷଣୀୟ ଜିନିଷ ଏ ବର୍ଷ ରହିଛି 54 ଫୁଟର ଅଯୋଧ୍ୟାର ଶ୍ରୀରାମ ଯେଉଁ ମୂର୍ତ୍ତି ଅଛି, ରାମ ସୀତା ମୂର୍ତ୍ତିର ଗୋଟେ ଆଲୋକ ତୋରଣ କରାଯାଉଛି 54 ଫୁଟର। ସେଇଟା ହେଉଛି ଏ ବର୍ଷର ସବୁଠାରୁ ବଡ଼ ଆକର୍ଷଣ ଏବଂ 15,000 ଲୋକଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି। 2000 ଚାରା, ବିଭିନ୍ନ ପ୍ରକାର 2000 ଚାରା ଲୋକମାନଙ୍କୁ ଗଣେଶ ପୂଜା ଦିନ ବଣ୍ଟନ କରାଯିବ ଏବଂ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ଆମର ସଙ୍ଗୀତ ପରିବେଷଣ କରିବେ ଆପଣଙ୍କର ହେଉଛି କୁମାର ବାପି, ତାପରେ କରିବେ ଅର୍ଚ୍ଚନା ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ ଓ ପଶ୍ଚିମ ଓଡ଼ିଶାର ସଙ୍ଗୀତକାର ମଣ୍ଟୁ ଛୁରିଆ ଓ ସିନେ ତାରକା ଶିବାନୀ ସଙ୍ଗୀତା। ତା ସହିତ ଆମର ପ୍ରତ୍ୟେକ ଦିନ କିଛି କିଛି ସାମାଜିକ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ। ଇଏ ହେଉଛି ଆମର ମାନେ ଆମର ପୂଜାର ଯେଉଁ ବିଧି ବ୍ୟବସ୍ଥା। ଆଉ ସବୁ ବର୍ଷ ପରି ଏକାମ୍ର ରାଜା ସମସ୍ତେ ଏକାମ୍ର କ୍ଷେତ୍ରରେ ମେଳନ ହେଲା ପରେ ସିଏ ପ୍ରଶାସନରେ ଯାଇକରି ବିସର୍ଜନ ହେବେ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହୁଛି?
ଦେଖନ୍ତୁ, ଆମର ଏକାମ୍ର ରାଜା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରାୟ 100 ଜଣ ଯୁବକଙ୍କୁ ଭଲେଣ୍ଟିୟର ହିସାବରେ ଆମେ, ଯେହେତୁ ଏଠି ଟ୍ରାଫିକ୍ର ସମସ୍ୟା ଉପୁଜିବ, ସେଥିପାଇଁ ଆମେ 100 ଜଣ ଭଲେଣ୍ଟିୟର ବ୍ୟବସ୍ଥା କରୁଛୁ। ତା ସହିତ ଏଠି ଗୋଟେ ମୀନା ବଜାର ବି ପଡ଼ୁଛି, ଛୋଟ ପିଲାମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ସହିତ ଦୋଳିର ବ୍ୟବସ୍ଥା ହେଇଛି। ସେଠି ବି କିଛି ଭଲେଣ୍ଟିୟର ରହିବେ, କାରଣ ଟ୍ରାଫିକ୍ର ସମସ୍ୟା ଅଛି। ଦ୍ୱିତୀୟ କଥା ହେଉଛି, ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି, ସିଏ ମଧ୍ୟ ତାଙ୍କର ଫୋର୍ସ ଉଠେଇକିରି ଆମ ସହିତ ସିଏ ବି ଆମକୁ ସାହାଯ୍ୟର ହାତ ବଢ଼େଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ଅମିୟ କୁମାର ଦାସ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଅନୁଷ୍ଠାନ ତରଫରୁ କିଛି ରଖିବେ ଆପଣଙ୍କ ମାନଙ୍କ ଆଗରେ।
ସମସ୍ତଙ୍କୁ ନମସ୍କାର। ମୋର ପୂର୍ବରୁ କହୁଥିବା ସହଯୋଗୀ ଆପଣମାନଙ୍କୁ ସବୁ ବିଷୟରେ ସୂଚନା ଦେଇସାରିଛନ୍ତି। ଖାଲି ପଦେ ଦୁଇ ପଦ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଇଏ ପ୍ରଭୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବାୟତ ବଡ଼ୁ ସେବାୟତ ମାନଙ୍କର ଦ୍ୱାରା ଆୟୋଜିତ ଏକ ବିଶେଷ ଆକର୍ଷଣୀୟ ଅଗ୍ରପୂଜ୍ୟ ଗଜାନନଙ୍କର ଇଏ ପୂଜା, ଇଏ ଏକାମ୍ରର ସର୍ବପୁରାତନ ପୂଜାର ରୂପେ ମାନ୍ୟତା ପାଇଛି। ମୋ ପାଖରେ ବଡ଼ୁ ନିଯୋଗର ସମ୍ପାଦକ ଭାଇ କମଳାକାନ୍ତ ବଟୁ ଅଛନ୍ତି, ସିଏ ଆପଣଙ୍କୁ ଆହୁରି ବିଶେଷ ଭାବରେ କହିବେ। କିନ୍ତୁ ଏଇ କାର୍ଯ୍ୟକ୍ରମ, ଏଇ ମହୋତ୍ସବକୁ ଆମ ସାଙ୍ଗରେ ସାଥ ଦେଇଛନ୍ତି, ଯୋଡ଼ି ହେଇଛନ୍ତି ଏବଂ ଆମକୁ ସମସ୍ତ ସାହାଯ୍ୟ ସହଯୋଗ ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ କ୍ରିୟାଯୋଗ ଆଶ୍ରମ, ତାଙ୍କର ପ୍ରିନ୍ସିପାଲ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ସମ୍ମୁଖରେ ଦୁଇ ଶବ୍ଦ ରଖିବେ। ବସି କୁହନ୍ତୁ, ବସି ପ୍ରଭୁଜୀ।
ମୁଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ଏ ଅନୁଷ୍ଠାନ ଯେଉଁ ପ୍ରତିଷ୍ଠାତା ଅଛନ୍ତି ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ, ଯିଏକି କ୍ରିୟାଯୋଗ ଦର୍ଶନର ମାର୍ଗଧାର ଏବଂ ସ୍ରଷ୍ଟା ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଛି ତାଙ୍କୁ। ସେ ଆପଣଙ୍କର ପରମହଂସ ହରିହରାନନ୍ଦ ଏବଂ ସ୍ୱାମୀ ନାରାୟଣ ଗିରିଙ୍କର ହେଉଛନ୍ତି ନାରାୟଣ ଗିରିଙ୍କର ଶିଷ୍ୟ। ତାଙ୍କର ଯେଉଁ କ୍ରିୟାଯୋଗ ଶାସ୍ତ୍ର ଅଛି, ତା ବିଷୟରେ ସେ ବହୁତ କସ୍ମିକ୍ ଆଷ୍ଟ୍ରୋଲୋଜି ଉପରେ ବହୁତ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଆ, ଫ୍ରେଞ୍ଚ ଏବଂ ରସିଆନ୍ ଲାଙ୍ଗୁଏଜରେ ତାକୁ ଅନୁବାଦ କରାଯାଇଛି। ତାଙ୍କର କ୍ରିୟାଯୋଗ ଦର୍ଶନ ଅଛି ଶାସ୍ତ୍ର ହିସାବରେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ତାଙ୍କର ପତଞ୍ଜଳି ଯୋଗସୂତ୍ର ନାମରେ ଗୋଟେ ବହି ବି ଚଳୁଛି। ଆପଣମାନେ ଜାଣନ୍ତି, ସେ ଯେଉଁ ଆମର ଯେଉଁ ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ, କେବଳ ଗୋଟିଏ ଗଢ଼ି ନାହାନ୍ତି। ସେ ରାୟରାଖୋଲରେ ବି ଗୋଟେ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛନ୍ତି। ଋଷିକେଶରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବି ଗଢ଼ିଛନ୍ତି। ତାଙ୍କର ଆଶ୍ରମ ବି ସେଠି ଅଛି। ତାଙ୍କର ଏ ଉଦ୍ୟମ ଯୋଗୁଁ ଆଜି 3800 ପିଲା ଉପକୃତ ହେଉଛନ୍ତି। ସେ ଏହି ସ୍କୁଲରେ ତାଙ୍କର ଯେଉଁ ପିଲାଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ତା ବିଷୟରେ ସମ୍ୟକ ଧାରଣା ଦେବି।